ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ନୀଲାକ୍ଷୀ ପାତ୍ର ଆଉ ସନୋଜଙ୍କର ଅଭିନୟ ଖୁବ ଜବରଦସ୍ତ ହେଉଥିବାର ଆଗରୁ ଦେଖୁଥିଲେ। କିନ୍ତୁ ଏହି ସିରିଏଲଟିରେ ଆସିଛି ଗୋଟେ ବଡ଼ ଝଟକା। ଇତି ଆରବଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ତ କାହିଁକି ଏମିତି ହେଲା ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ଫ୍ରେଣ୍ଡସ୍, ଇତି ଆରବଙ୍କ ଲାଇଫରୁ ଚାଲିଯାଇଛି, କିନ୍ତୁ ଏହାକୁ ଆରବ କେବେ ବି ସହିପାରୁନାହାନ୍ତି। ଆଉ ଆରବଙ୍କ ଲାଇଫରେ ଏଣ୍ଟ୍ରି କରିଛନ୍ତି ଉର୍ବି। ଉର୍ବି ଆରବକୁ ପାଇବାକୁ ଚାହୁଁଛନ୍ତି, ଆରବ କିନ୍ତୁ ଇତିଙ୍କୁ ପାଇବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆରବ ଇତିଙ୍କୁ ହାତ ଯୋଡ଼ି ବହୁତ ରିକ୍ୱେଷ୍ଟ କରୁଛନ୍ତି ଯେ ସେ ତାଙ୍କ ଲାଇଫକୁ ଫେରି ଆସିବା ପାଇଁ। ଆରବ କହିବେ, ତମେ ମୋ ପାଖକୁ ଫେରି ଆସ। ଆରବ ଇତି ଏଥିପାଇଁ ବହୁତ କାନ୍ଦୁଥିବେ। ତ କଣ ହେବ ଏଇ ସିରିଏଲଟି? ଆରବ କଣ ଫେରି ପାଇବେ ଇତିଙ୍କୁ? ଆଉ ଉର୍ବି କଣ ସବୁଦିନ ପାଇଁ ଚାଲିଯିବ ଆରବର ଜୀବନରୁ? ତ ଆଗକୁ କଣ ହେବ ଏଇ ସିରିଏଲଟି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।